ଅତିରିକ୍ତ ସଚିବ ଦାୟିତ୍ୱ ମିଳିଛି। ଏନଭିଏସ୍ ରଜପୁତ ହେଲେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଯାହା ସୂଚନା ଆସୁଛି। ପ୍ରଶାନ୍ତ, ଶୁଣିପାରୁଛନ୍ତି? ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଅରିନ୍ଦମ ଡାକୁଆଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ବଦଳି କରାଯାଇଛି। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆ, ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ ହେଲେ ପୌର ପ୍ରଶାସକ। ପୌର ପ୍ରଶାସନ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ଦାୟିତ୍ୱ। ପ୍ରଶାନ୍ତ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ବଡ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ ତାଙ୍କୁ ହଟାଇ ଦିଆଯାଇଛି। ଯଦି ଆପଣ ଦେଖିବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ତାଙ୍କର ଯୋଉ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିକଟତର ସେ ଭାବରେ ରହିଥିଲେ ଅରିନ୍ଦମ, ତାଙ୍କୁ ହଟାଉଛନ୍ତି ରାଜ୍ୟ ସରକାର। ଏବଂ ତାଙ୍କୁ ଯଦି ଆପଣ ଦେଖିବେ ବର୍ତ୍ତମାନ ପୌର ପ୍ରଶାସକ ଭାବରେ ଦାୟିତ୍ୱ ମିଳୁଛି, ସରକାର ତାଙ୍କୁ ଦାୟିତ୍ୱ ଦଉଛନ୍ତି। କିନ୍ତୁ ସରକାର ହଠାତ୍ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ନିଜର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ସ୍ତରରେ ଗୋଟେ ଅଦଳ ବଦଳ କରିବାକୁ ଚାହିଁଛନ୍ତି। ସେଥିପାଇଁ ପ୍ରଥମତଃ ନିଜର ଯେ ବ୍ୟକ୍ତିଗତ ସଚିବ ରହିଛନ୍ତି ଅରିନ୍ଦମ ଡାକୁଆଙ୍କୁ ହଟାଉଛନ୍ତି ପଦରୁ ଏବଂ ତାଙ୍କୁ ପୌର ପ୍ରଶାସନ ବିଭାଗରେ ଯଦି ଆପଣ ଦେଖିବେ ଦାୟିତ୍ୱ ମିଳୁଛି। ଏବଂ ଗୋଟେ ପ୍ରକାର ଆପଣ ଦେଖିବେ ତାଙ୍କୁ ହଟେଇଲେ କାହିଁକି, କେଉଁଥିପାଇଁ ଅରିନ୍ଦମକୁ ହଟାଇଲେ, ଡାକୁଆଙ୍କୁ କାହିଁକି ସେଠି କାଢିଲେ, ଏ ତମାମ ଦିଗରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଯଦି ଆପଣ ଦେଖିବେ ପାଖାପାଖି 4ରୁ 5 ଜଣ ସଚିବଙ୍କୁ ହଟାଇଛନ୍ତି ସରକାର। ଏନବିଏସ୍ ରାଜପୁତକୁ ହଟାଇଛନ୍ତି ସରକାର। ଯଦି ଆପଣ ଦେଖିବେ ଗଭର୍ଣ୍ଣରଙ୍କର ସେ ଥିଲେ ତଥା ରାଜ୍ୟପାଳଙ୍କର ଥିଲେ, ତାଙ୍କୁ ଯଦି ମଧ୍ୟ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯାହା ପବ୍ଲିକ ଏଣ୍ଟରପ୍ରାଇଜ ଡିପାର୍ଟମେଣ୍ଟ ରହିଛି ସେଠିକୁ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଦଉଛନ୍ତି। ଏବଂ ଯଦି ଆପଣ ଦେଖିବେ ସେଇଭଳି ଭାବରେ 2000 ମସିହାର ବ୍ୟାଚର ଯଦି ଏଓ ରହିଛନ୍ତି ସିଏ ମଧ୍ୟ ତାଙ୍କୁ ଯଦି ଆପଣ ଦେଖିବେ କମିଶନର ସମ୍ ସେକ୍ରେଟାରୀ ଭାବରେ ଯିଏ ଥିଲେ ପବ୍ଲିକ ଏଣ୍ଟରପ୍ରାଇଜ, ତାଙ୍କୁ Special Secretary Government of Planning Convergence ତଥା ଯୋଜନା ସଂଯୋଜନା ବିଭାଗକୁ ରାଜ୍ୟ ସରକାର ନେଉଛନ୍ତି। ଭୂପିନ୍ଦର ସିଂଙ୍କୁ ପୁନିଆଙ୍କୁ ଯଦି ଆପଣ ଦେଖିବେ 2008 ବ୍ୟାଚର ଯିଏ ରହିଛନ୍ତି ମାଇନିଂ ଡାଇରେକ୍ଟର ଯିଏ ଇପିକଲର ଥିଲେ, ତାଙ୍କୁ ମଧ୍ୟ ଆଡିସନାଲ ଚାର୍ଜ ଦିଆଯାଉଛି। ଯଦି ଆପଣ ଦେଖିବେ ଶିଳ୍ପ ବିଭାଗ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ତାଙ୍କୁ ଆଡିସନାଲ ଚାର୍ଜ ଦିଆଯାଉଛି ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହ ମାଇନିଂ ଡାଇରେକ୍ଟର ଇଡକଲର ଯଦି ଆପଣ ଦେଖିବେ ଆଡିସନାଲ ଚାର୍ଜ ତାଙ୍କୁ ଦଉଛନ୍ତି। ଏବଂ Government of Skill Development and Technology Education ଡିପାର୍ଟମେଣ୍ଟର ମଧ୍ୟ ତାଙ୍କୁ ଦାୟିତ୍ୱ ମିଳୁଛି ଯଦି ଆପଣ ଦେଖିବେ ଭୂପିନ୍ଦର ସିଂ ପୁନିଆଙ୍କୁ। ସେଭଳି ଭାବରେ ଯୋଉ additional appointed of NVS Rajput IAS ଯିଏ ରହିଛନ୍ତି Principal Secretary to Skill Development, ତାଙ୍କୁ ଯଦି ଆପଣ ଦେଖିବେ ବର୍ତ୍ତମାନ ଟର୍ମିନେଟ କରାଯାଉଛି ସେଇ ପଦରୁ, ପୁନିଆଙ୍କୁ ସେଠି ଯଦି ଆପଣ ଦେଖିବେ ଚାର୍ଜ ଦିଆଯାଉଛି। ଏବଂ ପ୍ରେମଚାନ୍ଦ ଚୌଧୁରୀ ଯିଏ 2010 ବ୍ୟାଚର ରହିଛନ୍ତି ଡାଇରେକ୍ଟର ଅଫ ଏଗ୍ରିକଲଚର ଫୁଡ, ଯଦି ଆପଣ ଦେଖିବେ ତାଙ୍କୁ Odisha with additional charge of mining director of Ergo ଯଦି ଆପଣ ଦେଖିବେ ଇଣ୍ଡଷ୍ଟ୍ରି ଯୋଉ ରହିଛି ସେଠାରେ ମଧ୍ୟ ରଖୁଛନ୍ତି ରାଜ୍ୟ ସରକାର, ଆପଏଣ୍ଟେଡ କରୁଛନ୍ତି ଡାଇରେକ୍ଟର ଟେକ୍ସଟାଇଲ ହ୍ୟାଣ୍ଡଲୁମ୍ ତଥା ଯଦି ଆପଣ ଦେଖିବେ ସେଠିକୁ ମଧ୍ୟ ନିଆଯାଉଛି। ଏବଂ ବିଶେଷ କରି ଏଇ ଯୋଉ ଦୁଇଟି ଆପଣ ଦେଖିବେ ଆଜି ଗୋଟିଏ ଯୋଉ ଆଇଏଏସ୍ ସ୍ତର ଅଦଳବଦଳ, ବିଶେଷ କରି ଆପଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ ମଧ୍ୟ ସମସ୍ତଙ୍କର ଫୋକସ ରହିଛି। ହଠାତ୍ କାହିଁକି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଆଉ ଆବଶ୍ୟକ ଲୋଡ଼ିଲେ ନାହିଁ ଡାକୁଆଙ୍କୁ ହଟାଇଲେ କାହିଁକି? 7 ମାସରେ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପରିବର୍ତ୍ତନ କରିବାକୁ ଚାହିଁଲେ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ଭିତରେ ରହିଛି। କାହିଁକିନା ଆପଣ ଦେଖିବେ ଡାକୁଆଙ୍କର ଯୋଗଦାନ ପରେ ମୁଖ୍ୟମନ୍ତ୍ରୀ ଶପଥ ନେବା ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପର ମୁହୂର୍ତ୍ତରେ ଡାକୁଆଙ୍କୁ ତାଙ୍କୁ ନିୟୋଜିତ କରାଯାଇଥିଲା। ଏବଂ ସେଠି ମଧ୍ୟ ଆପଣ ଦେଖିବେ ସିଏମଓ ଅଫିସରେ ବିଶେଷ କରି ଯୋଉ ଅଧିକାରୀ ମାନେ ରହିଥିଲେ 7 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଜଣଙ୍କର ପଦ ଯାଇଛି ତଥା ବ୍ୟକ୍ତିଗତ ସଚିବ ଯିଏ ରହିଥିଲେ ମୁଖ୍ୟମନ୍ତ୍ରୀଙ୍କର ଖାସ, ତାଙ୍କୁ ସେଠୁ ହଟାଯାଉଛି ଡାକୁଆଙ୍କୁ, ଅରିନ୍ଦମ ଡାକୁଆଙ୍କୁ। ଏବଂ ଆଉ ଯୋଉ ବର୍ତ୍ତମାନ 6 ଜଣ ଅଫିସର ରହିଛନ୍ତି, ନିକୁଞ୍ଜ ଧଳ ରହିଛନ୍ତି, ପ୍ରସନ୍ନ ଷଡଙ୍ଗୀ ରହିଛନ୍ତି, ଅନୁପମ ଶାହ ରହିଛନ୍ତି, ଚିତ୍ରସେନ ରାଉତ ରହିଛନ୍ତି, ଉମେଶ ଚନ୍ଦ୍ର ତ୍ରିପାଠୀ ରହିଛନ୍ତି, ତ୍ରିଲୋଚନ ମହାନ୍ତି ରହିଛନ୍ତି। ଏଇ ଯୋଉ ତମାମ ଅଧିକାରୀ ମଧ୍ୟ ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦପ୍ତରରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ହଠାତ୍ ଡାକୁଆଙ୍କୁ ହଟେଇବା ପଛର କାରଣ କଣ ରହିଛି? ମୁଖ୍ୟମନ୍ତ୍ରୀ କାହିଁକି 2011 ବ୍ୟାଚର ଯିଏ ରହିଛନ୍ତି ଅରିନ୍ଦମ ଡାକୁଆ, ତାଙ୍କୁ କାହିଁକି ଆବଶ୍ୟକ ଲୋଡ଼ିଲେ ନାହିଁ? ବର୍ତ୍ତମାନ ସ୍ଥିତିରେ ତାଙ୍କୁ ହଟେଇବା ପଛର କାରଣ କଣ ରହିଛି? କାହିଁକି ନା ଯେତେବେଳେ ନୂଆ ସରକାର ବିଭିନ୍ନ ଯୋଜନାକୁ ନେଇ ଆଗଉଛନ୍ତି, ସେଥିରେ କଣ ଡାକୁଆଙ୍କର ଭୂମିକା କିଛି ରହୁନଥିଲା କି? ଏବଂ ବିଶେଷ କରି ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଅନେକ ଚର୍ଚ୍ଚା ମଧ୍ୟ ହଉଛି ଅରିନ୍ଦମ ଡାକୁଆଙ୍କ ପରେ କିଏ ପ୍ରଥମ ପସନ୍ଦ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କାହାକୁ ମୁଖ୍ୟମନ୍ତ୍ରୀ ବାଛିବେ ସଚିବ ଭାବରେ, ବ୍ୟକ୍ତିଗତ ସଚିବ ଭାବରେ, ଏହା ମଧ୍ୟ ଏବେ ସମସ୍ତଙ୍କ ପାଖରେ ଯଦି ଆପଣ ଦେଖିବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ଯେହେତୁ ଆପଣ ଦେଖିବେ ନିକଟରେ ମନୋଜ ସାହୁ ଯିଏ ଦିଲ୍ଲୀରୁ ଫେରିଥିଲେ, ତାଙ୍କୁ ନେଇ ମଧ୍ୟ ଏବେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ହୁଏତ ତାଙ୍କୁ ନିକଟରେ ସ୍ୱତନ୍ତ୍ର ସଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କରାଯାଇଛି ଏବଂ ତମାମ ଅଧିକାରୀଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଚର୍ଚ୍ଚା ହଉଛି। କିନ୍ତୁ ଆପଣ ଦେଖିବେ ଯେତେବେଳେ ପ୍ରଥମତଃ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦେବାକୁ ଦାୟିତ୍ୱ ଦେବା ପାଇଁ ଯେତେବେଳେ ଚାହିଁଥିଲେ ସରକାର, ସେଇ ସମୟରେ ଯଦି ଆପଣ ଦେଖିବେ ଅରିନ୍ଦମ ଡାକୁଆ ଏବଂ ଆପଣ ଦେଖିବେ ସାହା ଯିଏ ରହିଛନ୍ତି ଅନୁପମ ସାହା, ନିକୁଞ୍ଜ ଧଳ, ଏ ତିନି ଜଣଙ୍କୁ ନେଇ ଗୋଟେ ପ୍ରକାର ଆକଳନ କରାଗଲା, ଅନେକ ସମୀକରଣ କରାଗଲା, ବିଭିନ୍ନ ଦିଗକୁ ନେଇ ବିଚାର କରାଗଲା, ବିମର୍ଶ କରାଗଲା। କିନ୍ତୁ ପର ମୁହୂର୍ତ୍ତରେ ତାହା ଦେଖିବେ ଅରିନ୍ଦମ ନାଁଙ୍କୁ ଯଦି ଆପଣ ଦେଖିବେ ଡାକୁଆଙ୍କୁ ବାଛିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ବ୍ୟକ୍ତିଗତ ସଚିବ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ହଠାତ୍ ଦେଖିବେ ସରକାର ବର୍ତ୍ତମାନ 7 ମାସ ହେଇଛି, ସରକାର ଯେତେବେଳେ କାର୍ଯ୍ୟଧାରା ଆଗେଇ ନେଉଛି, ଯେତେବେଳେ ଆଗକୁ ବଢୁଛନ୍ତି, ଏହି ସମୟରେ ହଠାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ କାଢିବା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଏବେ ବିସ୍ମିତ କରିଛି ଯେ ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀ କାଢୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ବର୍ତ୍ତମାନ ସ୍ଥିତିରେ ଭରସା କରିପାରିଲେନି, ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କାହାକୁ ବାଛିଛନ୍ତି, କାହାକୁ ମୁଖ୍ୟମନ୍ତ୍ରୀ ଦେବେ? କାହିଁକି ନା ଆଜିର ଯୋଉ ଚିଠି ଆସିଛି ବର୍ତ୍ତମାନ ସ୍ଥିତିରେ କାହାକୁ ମଧ୍ୟ ଏହି ପଦ ଦାୟିତ୍ୱ ଦିଆଯାଇନି, ଏହି ଗୁରୁ ଦାୟିତ୍ୱ ବର୍ତ୍ତମାନ ସ୍ଥିତିରେ ମଧ୍ୟ କାହାକୁ ଦିଆଯାଇନି। ଏଭଳି ସ୍ଥିତିରେ ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ବିଚାର ବିମର୍ଶ ଆରମ୍ଭ ହୋଇଗଲାଣି ଯେ ଅରିନ୍ଦମ ଡାକୁଆଙ୍କ ସ୍ଥାନ ବର୍ତ୍ତମାନ ସ୍ଥିତିରେ କିଏ ନବ, କିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଖାସ ହୋଇପାରିବ? କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଖାସ ଯିଏ ହବ ବିଭିନ୍ନ ଦିଗକୁ ନେଇ ତାର କାର୍ଯ୍ୟଶୈଳୀ ଥିବା ଦରକାର। ଅଫିସର ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ଯୋଜନା ଗୁଡିକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ନିକଟତର ହେଇପାରିବ ସବୁ ଦିଗକୁ ମଧ୍ୟ ସେ ନଜର ରଖୁଥିବା ଦରକାର। ଏଇ ସବୁ ତମାମ ରିପୋର୍ଟ ଯଦି ଆପଣ ଦେଖିବେ ବିଟ୍ ଟୁ ବିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଉଥିବା ବ୍ୟକ୍ତି, ସେ ବ୍ୟକ୍ତି ହଉଛନ୍ତି ବ୍ୟକ୍ତିଗତ ସଚିବ। କିନ୍ତୁ ବ୍ୟକ୍ତିଗତ ସଚିବ ସେଇଭଳି ବ୍ୟକ୍ତି ହବା ଆବଶ୍ୟକ ରହିଛି ଯିଏକି ଟୋଟାଲ ସରକାର ପ୍ରଶାସନଙ୍କର ଯେମିତି ମୁଖ୍ୟମନ୍ତ୍ରୀ ଜଣେ ଭାଗିଦାର ରହିଛନ୍ତି ପ୍ରଥମତଃ, ସେଭଳି ଭାବରେ ବ୍ୟକ୍ତିଗତ ସଚିବଙ୍କର ଭୂମିକା ମଧ୍ୟ ରହିଥାଏ। ତେବେ ଏ ସ୍ଥାନରେ ଯେତେବେଳେ ତାଙ୍କର ବଦଳି କରାଯାଉଛି, ବିଭିନ୍ନ ଦିଗକୁ ନେଇ ଯାହା କୁହାଯାଉଛି ଯେ ଆଲୋଚନା ତର୍ଜମା କରାଯାଇଛି ଏବଂ ତର୍ଜମା ପରେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଆଉ କୌଣସି ଏକ ଅଫିସରକୁ ପାଖକୁ ଆଣି ବ୍ୟକ୍ତିଗତ ସଚିବ ଭାବେ ରଖିବେ। କାହିଁକି ନା ଆପଣ ଦେଖିବେ ବିଭିନ୍ନ ସମୟରେ ଅରିନ୍ଦମ ଡାକୁଆଙ୍କୁ ନେଇ ଆଉ ଗୋଟେ ପ୍ରକାର ଆକଳନ କରାଯାଇଥାଏ, ତାଙ୍କ କାର୍ଯ୍ୟ ଦକ୍ଷତା ହଉ କିମ୍ବା ତାଙ୍କର ସରକାରଙ୍କ ଭାଗିଦାର ହଉ, ଏଇ ଯୋଉ ତମାମ ପ୍ରଶାସନିକ ସ୍ତରରେ ତାଳମେଳ ହଉ, ଏଇ ତମାମ କଥା ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଏତ ସ୍ପଷ୍ଟ ହେଇନି କାହିଁକି ହଟାଯାଇଛି। କୌଣସି ମତେ ମଧ୍ୟ ଅରିନ୍ଦମ ଡାକୁଆ ହୁଅନ୍ତୁ କିମ୍ବା ସରକାରୀ ସ୍ତରରୁ ହୁଏତ କୌଣସି ବିଶେଷ ସୂତ୍ର ଆସିନାହିଁ ଯେ ତାଙ୍କୁ ହଟାଇବା ପଛର କାରଣ କଣ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ଯେ ଅରିନ୍ଦମ ଡାକୁଆଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆଉ କାହାକୁ ଚାହିଁଛନ୍ତି ଏବଂ ସେଥିପାଇଁ ଏବେ ଆପଣ ଦେଖିବେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ହଟାଉଛନ୍ତି। ଏବଂ ତା ସହ ଯଦି ଆପଣ ଦେଖିବେ ଆହୁରି ମଧ୍ୟ ଯୋଉ ଅଧିକାରୀ ମାନେ ରହିଛନ୍ତି, ପ୍ରେମଚାନ୍ଦ ଚୌଧୁରୀଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂ ପୁନିଆଙ୍କ କଥା କୁହନ୍ତୁ, ଆପଣ ଯେଉଁଭଳି ଭାବରେ NBS ରାଜପୁତଙ୍କ କଥା କୁହନ୍ତୁ, ଏ ଅଧିକାରୀଙ୍କ ସ୍ତରରେ ମଧ୍ୟ କିଛିଟା ଅଦଳ ବଦଳ କରିଛନ୍ତି। ବିଭାଗରେ ତାଙ୍କୁ କାହାକୁ ଯୋଡ଼ା ଯାଇଛି, କାହାକୁ ହଟାଯାଇ ଆଉ କାହାକୁ ଦିଆଯାଇଛି, ଏଭଳି ମଧ୍ୟ କରାଯାଇଛି। ଆପଣ ସେଇଭଳି ଭାବରେ ଦେଖିବେ ଏବଂ ମଧ୍ୟ ଯଦି ଆପଣ ଦେଖିବେ ଯୋଉ ପବ୍ଲିକ ଏଣ୍ଟରପ୍ରାଇଜ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲା ସରକାରଙ୍କର, ତାଙ୍କୁ ସେଠୁ ହଟାଯାଇ ଯୋଜନା ସଂଯୋଜନା ବିଭାଗକୁ ଅଣାଯାଉଛି। ଯଦି ଆପଣ ଦେଖିବେ ଏବଂ ତେବେ ସେଭଳି ଭାବରେ ଆପଣ ଦେଖିବେ NBS ରାଜପୁତକୁ ଆଡିସନାଲ ଚାର୍ଜ ଦିଆଯାଉଛି, କାହିଁକି ନା ସିଏ ବର୍ତ୍ତମାନ ସ୍ଥିତିରେ ରାଜ୍ୟପାଳଙ୍କର ବ୍ୟକ୍ତିଗତ ସଚିବ ରହିଛନ୍ତି, ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ଡିପାର୍ଟମେଣ୍ଟର ଯଦି ଆପଣ ଦେଖିବେ ଦାୟିତ୍ୱ ଦିଆଯାଉଛି। ଏବଂ ପୌର ପ୍ରଶାସକ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବରେ ଦିଆଯାଉଛି ଅରବିନ୍ଦ ଡାକୁଆଙ୍କୁ, ଏହି ଦାୟିତ୍ୱ ମଧ୍ୟ ନିର୍ଦ୍ଦେଶକ ଭାବରେ ତାଙ୍କୁ ସେଇ ଦାୟିତ୍ୱ ମିଳୁଛି। ଟି ଆଉ ହେଲେ ଯଦି ଆପଣ ଦେଖିବେ ଯୋଜନା ସଂଯୋଜନା ବିଭାଗ ତାଙ୍କୁ ମଧ୍ୟ ଦିଆଯାଉଛି ଏବଂ ସେଇଭଳି ଭାବରେ ଭୂପିନ୍ଦର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳୁଛି। ପ୍ରେମଚାନ୍ଦ ଚୌଧୁରୀଙ୍କୁ ବୟନ ଶିଳ୍ପ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ କରାଯାଉଛି। ଏବଂ ଗୋଟେ ପ୍ରକାର ସରକାର ବିଭିନ୍ନ ଦିଗକୁ ନେଇ ଏ ଆଇଏଏସ୍ ମାନଙ୍କ ସ୍ତରରେ ଯଦି ଆପଣ ଦେଖିବେ ଗୋଟେ ବଡ ପରିବର୍ତ୍ତନ କରିବାକୁ ଚାହିଁଛନ୍ତି। ବିଶେଷ କରି ଆପଣ କରିଡରର ଦେଖିବେ, ପାୱାର କରିଡରରେ ଏମାନଙ୍କ ନାଁ ବେଶ ଚର୍ଚ୍ଚାରେ ରହିଥାଏ। ଆପଣ ଦେଖିବେ ପାୱାର କରିଡରରେ ଏମାନଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଥାଏ। ତେବେ ଏମାନଙ୍କ ସ୍ତରରେ ଯେତେବେଳେ ପରିବର୍ତ୍ତନ କରାଯାଇଛି, କାହାକୁ ଆଡିସନାଲ ଚାର୍ଜ ଦିଆଯାଉଛି, କାହାକୁ କାଢି ଦିଆଯାଉଛି ଏବଂ କାହାକୁ ଅନ୍ୟତ୍ର ବଦଳି କରାଯାଉଛି, କାହାକୁ ବିଭାଗ ସହ ଆଉ ଏକ ବିଭାଗ ଯୋଡି ଦିଆଯାଉଛି, ତେବେ ଏ ଭିତରେ ଯଦି ଆପଣ ଦେଖିବେ ସବୁ ଦିଗକୁ ନେଇ ଚର୍ଚ୍ଚା ହବା ସ୍ୱାଭାବିକ କଥା। ହଠାତ୍ 7 ମାସର ସରକାର କାହିଁକି ଏଭଳି ଗୋଟିଏ କଲେ, ମୁଖ୍ୟମନ୍ତ୍ରୀ ନିଜେ କାହିଁକି ବଦଳାଇବାକୁ ଚାହିଁଲେ, ଯେ ପ୍ରକୃତରେ ସଚିବ ତାଙ୍କର ଆଉ ଜଣେ ଆବଶ୍ୟକ ପଡିଲା, ଏ ସ୍ତର ଦେଖିବାକୁ ପଡିବ। ବିଭିନ୍ନ ରାଜନୀତିକ କୋଣରୁ ବେଶ ଚର୍ଚ୍ଚାକୁ ଆସିବା ସ୍ୱାଭାବିକ କଥା, କାହିଁକି ନା ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଉ କେଉଁ ଅଫିସରକୁ କରୁଛନ୍ତି ତାହା ଉପରେ ମଧ୍ୟ ନଜର ରହିବ ସମସ୍ତଙ୍କର। କାହିଁକି ନା ବର୍ତ୍ତମାନ ଯୋଉ ଚିଠିଟି ଆସିଛି ସେ ଚିଠିରେ ହୁଏତ ବ୍ୟକ୍ତିଗତ ସଚିବ କାହାକୁ କରାଯିବ ତାହା ମଧ୍ୟ ହୁଏତ ସ୍ପଷ୍ଟ ହୋଇନି, କିନ୍ତୁ ଖୁବ ଶୀଘ୍ର ଏ ନେଇ ଯଦି ଆପଣ
ନିହାତି ଭାବରେ ଆମେ କହିପାରିବା ଯେ ସ୍ପଷ୍ଟ ହୋଇନାହିଁ କାହାକୁ ସେ ସ୍ଥାନରେ ରଖାଯିବ।